ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଇଟିଂ ରହିଛି ବ୍ଲଗ୍ରେ। ତ ଦେଖିପାରୁଥିବେ, ଏଇଠି ଅଛି ସ୍ପାଇସି ଚିକେନ୍ ଆଉ ଗୋଟା ମାଛ ଅଛି। ଆଜି ମୋ ସହିତ ଚ୍ୟାଲେଞ୍ଜ ଲାଗିବ ରଞ୍ଜିତା, ହେଲା। ଆଉ 100 ଟଙ୍କା ଯିଏ ଜିତିବ, ତମର 100, ମୋର 100, ଏଇ 200 ଟଙ୍କା ହେଲା। 200 ଟଙ୍କା ରହିଲା ଆଜିର ବେଟ୍।
ମୁଁ ଜିତିବି ଆଉ।
ତମେ ଜିତିବ?
ନା, ମୁଁ ରଖୁଛି।
ନା, ଆଗ କହିସାର, ଯିଏ ଜିତିବ ସେ ନେଇଯିବ ତ? ଓକେ, ଠିକ୍ ଅଛି। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପାଇଁ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ପ୍ରଥମ ଇଟିଂ ବ୍ଲଗ୍। ତ
ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।
ମୁଁ ଖାଇନି, ତ ଖାଇନି।
ନା, ମୁଁ ଖାଇନି।
ତ ଠିକ୍ ଅଛି, ଚାଲନ୍ତୁ ଆଜିକା ବ୍ଲଗ୍ ପୁରା ଦମଦାର ହେବ, ପୁରା ଟୋଟାଲ୍ ଫିନିଶ୍ ହେଲା। ସବୁ ଯିଏ ସାରିବ ତାକୁ ହିଁ ମିଳିବ ପଇସା। ଚିଟିଂ ଫିଟିଂ କିଛି ନାହିଁ କହୁଛି।
ନା, ହଁ, ଶୀଘ୍ର।
ଓକେ।
ଷ୍ଟାର୍ଟ।
ହଉ, ତାକୁ ଏବେ ଟିକେ ହାଲକା ଲୁଣ ଦେଇଦେବା। ଷ୍ଟାର୍ଟ କରିବା ବ୍ଲଗ୍। ଓକେ।
ମାଛଟା ମୁଁ ଦେଖେଇନି। ତମେ ଆରମ୍ଭ କରିଦେଲ ଯେ।
ମୁଁ ଫାଷ୍ଟ ହେବି ନା। ଆଉ ସେଇ ଏକଦମ ଝାକା ହେଇଛି ପୁରା। ଦେଖନ୍ତୁ କେମିତି ପିସ୍ଟା ହେଇଛି, ପୁରା ବଢ଼ିଆ ହେଇଛି।
ମୋର
ଆଉ ସବୁ ସାରିବ। ମାଛ ଟିକେ ଖାଇବା। ପିଆଜ। ଆକ୍ଚୁଆଲି ଆଜି ସଣ୍ଡେ, ଜବରଦସ୍ତ ବ୍ଲଗ୍ଟେ ହେଉଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ନା କ'ଣ କହୁଛ? କିଏ ଜିତିବ କୁହ? ମୁଁ ଜିତିବି ହେଲା। ଯେଉଁ ଯେତେ ବି ବୟସ ଦେଖୁଛ, ସମସ୍ତେ କମେଣ୍ଟରେ ବୟସ ଲେଖ।
ହଁ, ଗାର୍ଲସ ଗାର୍ଲସ।
ତ ଭାଇକୁ ଟିକେ ସପୋର୍ଟ କର। ଥକିଗଲି ଯେ। ଯେତେ ହେଲେ ମୁଁ ଜିତିବି ହେଲା। ଆକ୍ଚୁଆଲି ଏଇଟା ରୋହି ମାଛଟା। ଚ୍ୟାଲେଞ୍ଜ।
ମୁଁ ଜିତିବି ଆଉ।
କିଏ କରୁଛି ତୁମେ?
ରୋଷେଇ ହଁ ତମେ କରିଛ। ଯାହା କହୁଛ, ରୋଷେଇ ପୁରା ଭଲ ବନେଇଛନ୍ତି। ଆଉ ତାର ମସଲା ବେସର ଦେଇକି ମାଛଟା ହେଇଛି ଆଜି, ଭଜାଟା ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଲୁଣ ଦେଇଛ? ମୁଁ ଟିକେ ଅଧିକା ଲୁଣ ଖାଏ, କାହିଁକିନା ଅର୍ମା ହେଇଯାଇଛି।
ଶୀଘ୍ର ବୁଢ଼ା ହେଇଯିବ।
ଏତେ ଶୀଘ୍ର ସାରିଦେଲ? ଚିଟିଂ କରିଛ, ମୋତେ ଅଧିକା ଭାତ ଦେଇଛ ବୋଧେ ତମେ କମାଇଛ।
ସମସ୍ତେ ଦେଖୁଥିବେ ସାଙ୍ଗମାନେ, ମୁଁ ଚିଟିଂ କରିନି। 100 ଟଙ୍କା ମୋର ହବ, ପଇସା ମୋର ହବ।
ମୁଁ ହିଁ ଜିତିବି ହେଲା। ତମେ ଯେତେ କହିଲେ କ'ଣ ହେଲା, ମୁଁ ହିଁ ଜିତିବି। ତମେ ଦେଖ, ପୁରା ସଫା, କିଛି ଥିବନି ଯେମିତି। ଆଁ?
ସରିଯାଇଛି।
ବହୁତ ଟେଷ୍ଟ। ଆକ୍ଚୁଆଲି ଏ ଟେବୁଲଟା ମଧ୍ୟ ଛୋଟ ହେଇଗଲା। ନେକ୍ସଟ ବ୍ଲଗ୍ରେ ଦେଖିବେ, ଆଉ ଗୋଟେ ଦମଦାର ବାଲା ବ୍ଲଗ୍ ଆସିବ, ଆଉ ତା ସହିତ ସବୁ ଭେରାଇଟି ପ୍ରକାର ଆଇଟମ୍ର କେମିତି ବନେଇଲୁ, ଏସବୁ ବି ଦେଖିପାରିବେ।
ସବୁ ଆଇଟମ୍ ମାନେ
ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଆଗକୁ ଆଉ ଦମଦାର ଭିଡ଼ିଓ ଆସିବାକୁ ଯାଉଛି।
ସାରିଦେଲ? ମତ କିରେ ହେଇଗଲା, ହାରିଯିବି ନାହିଁ ସବୁ।
ତମେ ହାର ମାନି ଯାଅ।
କି ପାଇଁ? ମୁଁ ଜିତିବି, ତମେ ଦେଖ। କିଏ?
ଥକିଗଲି।
ବାହାରେ ଆମର ଆଇସ୍କ୍ରିମ୍ ବାଲା ଆସିଛି। ଆରେ ଆସିଲା। ତୁମେ କ'ଣ ସାରିଦେଲ ଯେ ପୁରା?
ମୁଁ ଜିତିବି।
ଆଉ ଚିକେନ୍ ବି ସଫା। ହଁ, ମୋର ଆଉ ଏତିକି ମାତ୍ର ଚିକେନ୍ ଅଛି।
ମୁଁ ଏତେ ଫାଷ୍ଟ ହବାର କାରଣ ହେଉଛି ମୋ ପୁଅ, ତା ପାଇଁ ହିଁ ମୁଁ ଫାଷ୍ଟ ଖାଉଛି।
ହେଁ।
ମୁଁ ଫାଷ୍ଟ ହବାର କାରଣ ହେଲା ପରା ବୀର ବାବା।
ହଁ, ବୀର ବାବା।
ମୁଁ ତା ପାଇଁ ହିଁ ଫାଷ୍ଟ ଖାଉଛି।
ତମେ ଦେଖ, ତୁମର ସେତିକି ଅଛି, ମୋର ଏତିକି ଅଛି। 5 ମିନିଟ୍ ଭିତରେ ମୁଁ ଫାଷ୍ଟ ହେଇଯିବି।
ଫାଇନାଲି ସରିଗଲା।
ହୁଁ। ଏଇ ପିଆଜ, ସେ ମାଛ ମୁଣ୍ଡ ସବୁ ସଫା ହେବା ଦରକାର, ଖାଲି ଟିକେ ଟିକେ ଖାଇଲେ ହବନି।
ନା। ଭାତ ଆଉ ଇଏ ସେଟା
ନା, ଏମିତି ହବନି। ସଫା ମାନେ ସବୁ ଫାଙ୍କା, ନହେଲେ ଅଧା ପଇସା ଦେବି କହୁଛି।
ନା।
ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ନା। ମୋ ଦେଖ, ମୋର ଅଲରେଡ଼ି ସଫା ହେଇତେ ଗଲା ନା, ଖାଲି ମାଛ ଖାଉଛି।
ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ।
ଦିନେ ବି ଏତିକି ଭାତ ଖାଇଦେବନି ଏକଲା, ଏକୁଟିଆ ଏତିକି ଭାତ ଦିନେ ବି ଖାଇନି, ଖାଲି ପଇସା ଲୋଭରେ ଚ୍ୟାଲେଞ୍ଜ।
ମେଳା ଅଛି, ମେଳା ପାଇଁ ସଜୟ।
ଆକୁ ଗାଁ ପାଖରେ ମେଳା ହେବ ତ। ହଁ, 200 ଟଙ୍କା ମୋଠୁ ନେଇକି ଯାଉଛି, ଜିତିବ ଭାବୁଛି ଆଉ। ହୁଁ। ହଉ, ଠିକ୍ ଅଛି, ଦେଖିବା କିଏ ଜିତୁଛି ହେଲା।
ସରିଲା।
ଖତମ କରିଦେଲ। ହଁ, ଖାଇବା। ପୁରା ଖାଲି ଦେଖନ୍ତୁ, ପୁରା ଚିକେନ ପୁରା ଶେଷ କରିଦେଲି ମୋର।
ହେଲା।
ଭାରି ଦେଖନ୍ତୁ ମୋତେ ଆସିକି ଠିକ୍ ଅଛି। ମାଛଟା ଅଛି।
ନା।
ନାହିଁ, କି ଗଲା? ଆରେ କିଟା ଦେଖାଯାଉଛି ମୋତେ।
ଖତମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଆହୁରି ଏତିକି ରାଇସ୍ ମାନେ ଭାତ ରହିଯାଇଛି ଆହୁରି ଏତିକି, ଆଉ ତାଙ୍କ ଉପରେ ସଫା। 200 ଟଙ୍କା ଜିତିଗଲ। ଏଇଥରକ ସିନା ଜିତିଗଲ 200 ଟଙ୍କା, ଆଉ ଥରେ ଯେତେବେଳେ ଚ୍ୟାଲେଞ୍ଜ କରିବା, ଆଉ ଗୋଟେ ଦମଦାର କିଛି ଗୋଟେ ଭାବିକି ଚ୍ୟାଲେଞ୍ଜ ଆଉ ଗୋଟେ।
ଲଙ୍କା ଚ୍ୟାଲେଞ୍ଜ।
ହେଁ।
କିଏ କେତେ ଲଙ୍କା ଖାଇବେ?
ଭାବ। ମୋ ଦରକାର ନାହିଁ ଲଙ୍କା ଖାଇବା। ଆଉ ଗୋଟେ ଭଲ ହେଲା ମିଠା ହଉ ଯାହା ବି ଗୋଟେ କରିବା। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ ଆମ ପାଇଁ। ତ ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି ନୁହଁ। ତ ଆପଣମାନେ ଦେଖୁଛନ୍ତି ଯେଉଁ ଚ୍ୟାନେଲ୍କୁ, ସେଠି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଓଡ଼ିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ଯୋଡ଼ିକି ରୁହନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲରେ ଯଦି ନୂଆ ଥିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହୁଛୁ, ନମସ୍କାର।
ଦେଖା ହବ ନେକ୍ସଟ ସେତେବେଳେ ଯାଏଁ
ନେକ୍ସଟ ଭିଡ଼ିଓରେ। ଆମକୁ ବିଦାୟ ଦିଅନ୍ତୁ।